ଏ ଟିକେ ଧରିଦେ ଠାକୁରଙ୍କୁ। ଆରଥରକ ଆମେ ବିସର୍ଜନ କରିବାକୁ ଯାଇଥିଲେ।
ବାପ ପୁଅ ଯାଇ।
ଆସେ ଆସେ, ଧର ଆ।
ଜଲ୍ଦି ଯା, ଜଲ୍ଦି ଯା। ମୋ ପୁଅ ଚାଙ୍ଗଲା ହେଇଗଲା ଔଷଧ ଖାଇକିନା।
ଏପଟୁ ଏପଟୁ ଆ।
ଆଉ ଗୋଟିଏ ଥର ଖାଇଲେ ଏକାଥରେ ଠିକ୍ ଠାକ୍ ହେଇଯିବ।
ଠାକୁରଙ୍କୁ ନେଇକି ବିସର୍ଜନ କରିଦେବା। ତୁ ତ ଗଲୁନୁ, ଆରଥରକ ଯାଇଥିଲେ ଆମେ। ଏଥର କରିଦେବା। ତୁ ଦେଇକି ଧର, ଦେଇକି ଧର, ଦେଇକି ମୁଁ ପକେଇବି, ନେଇକି ଖାଇବ। ଏପଟୁ ଆ, ଏପଟୁ ଆ। ବାବା ବସିଲେ। ଥୋ ଥୋ, ଧର ଧର, ବେଗଟା ଧର।
ବାପ ପୁଅ ଠାକୁର ପୁରେଇଲେ। ଆଉ ଯୋଉ ସେ ଜରିଟା ପୁରାଅ। ପାଣିଟା, ପାଣି ଢଳିଯିବ, ପାଣି ଢଳିଯିବ, ଗଛରେ ଢାଳି ଦିଅ ପାଣି।
ଏଇ ଗଛ ନେଇଯିବା, ଆଉ ବୋହିଯିବ।
ନା, ବୋହିଯିବ।
ହ୍ୟାଲୋ, ହାଏ, ନମସ୍ତେ। ଶିଳା ବେସର ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା, ଆଜି ଗୋଟେ ଆମର ଭିଡ଼ିଓ ହେବାକୁ ଯାଉଛି। ଆମେ ମିଟୁ ଭାଇ ମୁଁ ଚାଲିଲୁ ମୁଣ୍ଡୁଳି। ମୁଣ୍ଡୁଳି ଯାହା ଦେଖିବା, ମାଛ ଫାଛ ଧରିବୁ, ତାକୁ ଗୋଟେ ରୋଷେଇ ଫୋଷେଇ ହେବ, ଖାଇକିରି ଆସିବା ନାଇଁ। ବୁଲି ବ୍ୟସ୍ତ ଭିତରେ ଭିଡ଼ିଓ କିଛି କରିହେଉନି, ନହେଲେ ଯାଇ କରି ହେଇଯାନ୍ତା। ହଉ ନା, ପୁଣି ଗୋଟେ ନୂତନ ଅଧ୍ୟାୟ ହେଲା। ଆମ ସହିତ ଅଛନ୍ତି ମିଟୁନା। ମିଟୁନା, ଟିକେ ମୁହଁଟା ଦେଖା। ରେଡି?
Hi, hello.
Hi, hello. ଆଉ ସେ ଗଣପତି ବାବା ବସିଛନ୍ତି ବେଗରେ, ସେ ବି ଟିକେ ବିସର୍ଜନ ଆଜି ହେବେ।
ତମେ ବୁଝିଲ ଏ ଭାଇରେ, ମୁଣ୍ଡୁଳିରେ ପକେଇବ।
ମୁଣ୍ଡରେ ପଡ଼ିବ, ଗଣପତି ବାବା ବସିବେ। ହେଲା, ଆମେ ଆଜି ଚାଲୁ।
ଏମିତି ବିସର୍ଜନ କରିବାକୁ ସେ ଯାଉଛି, କୁହନି କୁହନି। ଯାଇକି ସେଠି କଣ ଖାଇବୁ ତାହେଲେ ତୁ କହ? ଆଜି ତ ବିସର୍ଜନରେ ତୁ ଯାଉଛୁ, କରିବୁ କଣ?
ଆରେ ଦେଖେ, ଠାକୁର ବିସର୍ଜନରେ ଖାଇବାରେ କିଛି ସେମିତି କିଛି ନଥାଏ। ହେଲା, ଆମର ମନ ନିର୍ମଳ।
ଭୋଜି
ମନ ନିର୍ମଳ।
ହେଲା, ମନ ନିର୍ମଳ ମାନେ ଗଡ଼ିଆ ପାଣି ଗଙ୍ଗା ଜଳ। ସେଥିପାଇଁ ଆମେ ଆଜି ଚାଲିଲେ ମୁଣ୍ଡୁଳି। ମୁଣ୍ଡୁଳି ଯିବା ଆଜି। ହେଲା, ମାଛ ଫାଛ ଯୋଉଠି ଟିକେ ଯାହା ମିଳୁଥିବ। ତୁ ତ
ମୋର ତ ଶୁକ୍ରବାର ଭାଇ, ମୁଁ ଆଜି ଖାଇବିନି।
ହଁ, ଆମେ ଜାଣିଛୁ।
ତୁ ମୋ ଲାଗି କଣ ବ୍ୟବସ୍ଥା କରୁଛୁ କହ?
ତୁ କଣ କଦଳୀ ଖାଇବୁ କି ଆପୁଲ ଖାଇବୁ, ତୁ ଯାହା ଖାଇବୁ ତୋ ଇଚ୍ଛାରେ। ଯଦି ମନ୍ଦିର ଖାଇବା କଥା କହିବୁ, ତୋ ପାଇଁ ବନ୍ଦୋବସ୍ତ କରିଦିଆଯିବ।
ନା, ନା, ମୁଁ ଆଜି କିଛି ସେମିତି ଖାଇବିନି, ବାହାରେ କିଛି ଖାଇନି ଶୁକ୍ରବାର ଯେହେତୁ। ଭୁଲ ହେଇଯିବ ଖାଇବା ପିଇବାଟା। ତେଣୁ ତମେ ମାଛ ଖାଅ, ମୁଁ ଏନ୍ଜୟ କରିବି, କଦଳୀ ଟିକେ ଖାଇଦେବି କୋଉଠି ଗୋଟେ ଦିଟା।
ହଁ, କଦଳୀ।
ଏ ରାସ୍ତା କୋଉଠି କିଣିଦବା।
ଏଇଠୁ କଦଳୀ ଗୋଟେ ଡଜନ ନେଇଯିବା କଦଳୀ। ସିଏ ଭାତ ତରକାରୀ ଆଜି ଆମେ କରିଦେଇଛୁ, ଭାତ ଡାଲି। ହେଲା, ଆଉ ଗୋଟେ ଏକ୍ସଟ୍ରା ଆଇଟମ୍ ଯାହା ଯାହା ହବ ସେଇଟା ସେଇଠି ହବ।
ସେଟା ସେଇଠି ହବ। ବାহ, ମସଲା ଫସଲା ସବୁ ରେଡି ହେଇଛି ନାଇଁ?
ମସଲା ରେଡି, ଆମେ ସବୁ ଜିନିଷ ଆଣିଛୁ।
ଖାଲି
ମାନେ ମେନ୍ ଆମର ନନ୍ଦିଘୋଷ ରଥର ମୁଖ୍ୟ ବାଡ଼ଗ୍ରାହୀ ଆସିକି ଏଇଠି ପହଞ୍ଚିଗଲେଣି। ହଁ, ତାମାନେ ଏଇଆ କହୁଛ ତ?
ହଁ।
ରଥ ଟଣାଟା ଖାଲି ବାକି ଅଛି ଆଉ।
ବାସ୍ ବାସ୍।
ହେଲା ଆଉ।
ଗଛ ଫଛ ସବୁ ଅଛି।
ଭଲ ଜାଗାଟା ଏଇଟା, ବନେଇଦେଲେ ପୁରା ରାସ୍ତାଟା। ରୋଡ।
ପୁରୀ କେନାଲ।
ପୁରୀ କେନାଲ।
ଏଇଟା ବା ମୁଣ୍ଡୁଳିରୁ ବାହାରିଛି ଏଇ କେନାଲଟା। ହଁ।
କଣ ମାନେ ଏଇ ରାସ୍ତାଟା ଆଗରୁ ଜମା ଭଲ ନଥିଲା।
ଏଇଟା ପୁରା ଏବେ
ରାସ୍ତାଟା ଏବେ ବଢିଆ ବନେଇ ଦେଇଛନ୍ତି। ଆଉ ଏଇଟା ପୁରା ମରିନ୍ ଡ୍ରାଇଭ୍ ଭଳିଆ ଲାଗିବ।
ଏ ବାବୁ ନା, ଠାକୁରଙ୍କୁ ଏଇଠି ବିସର୍ଜନ କରିଦେବା।
ହଁ। ନା ନା, ହେ ଏଇଠି କରିହବନି। ଏଠି ସେଇ ଆଗରେ ଗୋଟେ ପୋଲଟେ ଅଛି, ପୋଲ ପାଖରେ କରିବୁ। ଠାକୁର ପୁରା ମିଡିଲରେ ପଡ଼ିବେ, ପାଣିରେ ପଡ଼ିବେ, ବଢିଆ ହବ।
ସୁନ୍ଦର ଜାଗା ରେ ବାବା। ଆଉ ଆମେ ତ ଧୂପ ଫୁପ ଆଇଲେନି। ଗେଣ୍ଡୁ ମାଳ ଫେଣ୍ଡୁ ମାଳ ସବୁ ଇଏ ହେଇଗଲାଣି, ମାଳ ଫାଳ ଗୁଡ଼ା।
ହେ ବାବା, ଗୌତମକୁ ସଦ୍ବୁଦ୍ଧି ଦିଅ, ବଡ଼ ହେଇକି ବଡ଼ ମଣିଷ, ମାନେ ଭଲ ମଣିଷ ହଉ ନା କ'ଣ କହୁଛ? ଆଁ ଗୋଟେ ସୁନ୍ଦର ଜାଗା, ଏଇଠି ଆମେ ପ୍ରଭୁଙ୍କ ବିସର୍ଜନ କରିବା। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ଗଣପତି ବାପ୍ପା ମୋରିଆ। ଭାଇ, ଆମେ କ'ଣ କହିଲୁ, ଧୂପ ଦୀପ ଛାଡ଼, ଆମେ ତ ଆଉ କ'ଣ ଏମିତି ସବୁ ଇଏ କରୁଛୁ ଆଉ।
ସିଧା ଯିବ, ଡାହାଣକୁ ବୁଲିବନି, ସିଧା ଚାଲ।
ବଢ଼ିଆ ଜାଗା ରେ।
ସେଇଠି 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 ସେଇଠି, ବେଶୀ ଦୂରକୁ ଯାଆନି।
ତା ଉପରେ ରଖ।
ଆମେ ତ ଆଉ କିଛି କରିବାନି ଆକୁ।
ମୁଣ୍ଡିଆଟା ମାରେ ପ୍ରଭୁଙ୍କୁ ମୁଣ୍ଡିଆ। ପଛଆଡ଼େ ଇଏ ଦେଇଦେ।
ଆର ବର୍ଷ ପ୍ରଭୁ ଭଲରେ ଭଲରେ ଆସ, ଭଲରେ ଭଲରେ ଯା। ନାଇଁ ପକେଇଦେବି? ପକେଇଦେବି। ଜୟ ଗଣପତି ବାପ୍ପା
ମୋରିଆ। ଯାହା ହଉ, ଆମର ବିସର୍ଜନ କାମ ସରିଲା। ଆମେ ପୁଣି ଯିବା ମୁଣ୍ଡୁଳି, ଯିବା, କାମ କରିବା, ଖିଆପିଆ କରିବା। ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ପ୍ରଭୁ ଆଗକୁ ବଢ଼ିବାର ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ସମସ୍ତଙ୍କର ଆମର ଉତ୍ତରୋତ୍ତର ଉନ୍ନତି ହଉ, ହେଲା। ଗଣପତି ବାପ୍ପା ସମସ୍ତଙ୍କ ପାଇଁ ଆଶୀର୍ବାଦ ରଖନ୍ତୁ।
ମୋରିଆ। ଆଉ ଥରେ ଏ ମାହୋଲଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ମାହୋଲଟା, ଅତି ସୁନ୍ଦର ଜାଗାଟି। ହଉ ଗୌତମ, ଯିବା।
ଏଠୁ ନା ବ ଜାଗାଟା କିନ୍ତୁ ମସ୍ତ ହେଇଛି, ମୋବାଇଲ ଜାଗାଟା ନାଇଁ? ଏଇଠି ବି ଆମେ ବସି ପଡ଼ିଲେ ବି ହେଇଯିବ ଯେ।
ହଁ, ଏଇଟା କ'ଣଟେ ବନଉଛନ୍ତି ବେ?
ସେଇଟା କ'ଣ କଲି, ସେଇଟା ଗୋଟେ ଏବେ ଗୋଟେ ରିସେଣ୍ଟଲି ଫଟୋ ଛାଡ଼ି ନଥିଲି, ସେଇଟା ହେଉଛି।
କିଏ ଗୋଟେ କହିଲାଣି କୋଣାର୍କ ମନ୍ଦିର ତିଆରି କଲାଣି।
କୋଣାର୍କ ମନ୍ଦିର କାହିଁ ତିଆରି କଲେ?
ହଁ ଭାଇ, ଲୋକ ତାକୁ କୋଣାର୍କ ମନ୍ଦିର ନାଁ ଦେଇଦେଲେଣି।
ସେଇଟା ହେଉଛି ବା ଯୋଉ ଶ୍ରୀ ଶ୍ରୀ ୟୁନିଭର୍ସିଟିର ସେଟା ବିଲ୍ଡିଂଟା।
ହଁ, ଦେଖ, ମୁଁ ତତେ ଯୋଉ ଜାଗାଟା କହୁଥିଲି।
ଏଇଟା ଦେଖ। ଓହୋ, ଏଇ ଜାଗାଟା ନା?
ଏଇ ଜାଗାଟା ହଉଛି ସେଇ ଜାଗା। ଏଇଠି ଯାଇକି ମଝିରେ ଠିଆ ହେଇକି ପକେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା। ପୋଲଟା କେତେ ସୁନ୍ଦର ହେଇଛି ଦେଖୁଛୁ? ଏଇଠି ଆମେ ଆଗରୁ ଗୋଟେ ଗୀତ ସୁଟ୍ କରିଥିଲୁ। ଅବଶ୍ୟ ସେଇଟାରେ କରିନଥିଲୁ, ଏଇ ଛୋଟିଆଟାରେ କରିଥିଲୁ।
ଏଇ ଛୋଟିଆଟା ଥିଲା, ତାହେଲେ ଛୋଟରେ ପକେଇଥିଲେ ହେଇଥାନ୍ତା ଆଉ।
ଛୋଟଟା ଥିଲା। ହଁ, ଛୋଟଟା ଥିଲା, ବଡ଼ଟା ଏବେ ତିଆରି ହେଇଛି ନୂଆ।
ତାପରେ ଏବେ କ'ଣ କହିଲୁ, ଭଲ ଲାଗୁଛି ଏଇଥିପାଇଁ ଯେ ନାଳଟାରେ ବହୁତ ପାଣି ଅଛି।
ହୁଁ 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 ବର୍ଷା ଦିନ ତ।
ନାଇଁ କି?
ଏଇଟା କୋଉ ନାଳ?
ଏଇଟା ବା ପୁରୀ କେନାଲଟା। ଏଇଟା ଆମେ ଯୋଉ ମୁଣ୍ଡୁଳି ଯାଉଛେ, ଏ ମୁଣ୍ଡୁଳିରୁ ବାହାରିଛି ଏ ପୁରୀ କେନାଲଟା।
ପୁରୀ ପର୍ଯ୍ୟନ୍ତ ଯାଇଛି।
ଏଇଟା ପୁରୀ ପର୍ଯ୍ୟନ୍ତ ଯାଇଛି।
ରୋଲର କୋଷ୍ଟର ରାଇଡ୍ ବଢ଼ିଆ ଲାଗିବ। ଏମିତି ଉପର ତଳ ହେଇକି ଗାଡ଼ି ଗଲେ ବଢ଼ିଆ ଲାଗେ।
ଓ, ମୋବାଇଲ ଜାଗାଟା ନାଇଁ ତ ଏମିତିଆ ଜାଗାରେ ବସି ପଡ଼ିବା ଆଉ ରୋଡ ସାଇଡ୍ରେ, ଆଉ ଲୋକ ଦେଖୁଥିବେ, ଆମେ ତିଆରି କରି ଖାଇବା ଆଉ।
ମାଛ ଜାଲି ଘେରା ହେଇଛି।
କାଇଁ?
ଏଇ ଆଗକୁ।
ଏଇଟା ଦେଖିବ ମୁଣ୍ଡୁଳି ବ୍ରିଜଟା ଏଇଟା। ଏଇଟା ହେଉଛି ଆନିକଟଟା, ଏଇ ଯୋଉଟା ନାଇଁ।
କୋଉଠି କୋଉଠି ମାଛ କୋଉଠି?
ଏଇଟା ଡାହାଣକୁ ଚାଲେ। ଏଇଟା ହେଉଛି ଡ୍ୟାମଟା ଏଇଟା।
ଏଇଟା ନା କେନାଲ ଏଇଠୁ ଯାତ ହେଇଛି?
ହୁଁ, ଏଇଟା ଦେଖୁନୁ, କେନାଲଟା ଏଇଠୁ ତିଆରି ହେଇଛି। ଓ, ଏଇଠି ଦେଖ, ଏଇ ଦେଖ, ଓଇ କେନାଲଟା ଯୋଉ ବାଁ ପଟେ ଯାଇନି କେନାଲଟା ଏଇଠୁ।
ବାସ୍ ବାସ୍ ବାସ୍।
ଏଇଟା ହେଉଛି ମୁଣ୍ଡୁଳି।
ମୁଣ୍ଡୁଳି ମାନେ ମହାନଦୀରେ ପାଣିଟା ଯାଉଛି ତା
ଏଇଟା ହଁ, ମହାନଦୀ ହୀରାକୁଦରୁ ଏଇଠି ଆସି ଡ୍ୟାମଟା ହେଇଛି। ସେ ଆଗରେ ଗୋଟେ ହେଉଛି ନରାଜ ଡ୍ୟାମ, ବାଁ ପଟରେ ହେଉଛି ନରାଜ।
ନରାଜ ଗେଟ୍ ଆଉ।
ଏଇଠି ରଖା, ଏଇଠି ରଖା।
ଭାଇ, ଦଣ୍ଡ ଫଣ୍ଡ ମାଛ।
ଏଇଟା କି ମାଛ ଭାଇ?
ପୋହଳା।
ଆଉ କିଛି ବଡ଼ ମାଛ ନାହିଁ? ଇଏ ପୋହଳା, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନାହିଁ ନା ଆଜି? ଏ ପୋହଳା ଗୁଡ଼ା କେତେ ଲେଖା?
ମିକ୍ସ ଅଛି, ଖାଲି ପୋଡ଼ା ନାହିଁ।
ସେଗୁଡ଼ା କ'ଣଟା ଗୁଡ଼ା?
ଏଇଟା ଅଛି ଚାଲାଣ।
ଏଟା କେଜି କେତେ?
160।
ପୋହଳା ସାର୍ ନା ପୋହଳା ନୁହଁ?
ଏଇଟା
ଏଇ କ'ଣ ପୋହଳା ନୁହଁ କ'ଣ ସାର୍? କ'ଣ ଇଏ?
ସେଗୁଡ଼ା ବି ବଡ଼।
ଏ କ'ଣ ସାର୍?
ସେ ପୋହଳା ଟିକେ ଦିଅ ଆମକୁ। କେଜି କେତେ ଗୁଡ଼ା?
160।
100?
ମିଶା ଅଛି ପୋହଳା।
ହଁ, ସେ ପୋହଳା ଦେବେ ଆମକୁ ଟିକେ ଆଉ ଭାଇ।
ମିଶା ସାର୍, ଭଲ ମାଛ ନା, ଆଉ ଜଲା ଫୋଲା ମିଶା ସବୁ ଅଛି, ହଡ଼ି ଫଡ଼ି ମାକେନି ଫାକେନି।
ଆଉ ଟିକେ ତାକୁ ଟିକେ କରିଦବ।
160 କେଜି। 160 ଆଜ୍ଞା।
ବଡ଼ ବଡ଼ ଖାଲି ପୋହଳା ଟିକେ ଦିଅ।
100 ଟଙ୍କା କରିଦେଉଛି, 500 650।
ହଁ।
100 ଟଙ୍କା।
ଛୋଟ ଗୁଡ଼ା ଦିଅ ନା ଭାଇ। ହଁ, ଯେ ଖାଇବୁ ତ।
ଛାଣିଦେବ, ଗୋଟା ଦେବେ, କଣ୍ଟା ଫଣ୍ଟା କିଛି ହବ।
କ'ଣ ଛାଣିବା ପାଇଁ କିଛି ନାହିଁ ବା। ଆଉ ସେ ବଡ଼ ଗୁଡ଼ା ଯୋଉଗୁଡ଼ା, ଏଗୁଡ଼ା କ'ଣ ସେଗୁଡ଼ା?
ମାକେଣ୍ଡି, ଏଇଟା ବଢ଼ିଆ ମାଛ, ତା କଣ୍ଟା ଫଣ୍ଟା କିଛି ହବନି ଏଇଟା।
ଭଲ ମାଛ? ଆଉ ଅଳ୍ପ ତାହେଲେ ଦିଅ। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଏ ରଖିନାହାନ୍ତି?
ନା।
600 ଗ୍ରାମ କେତେ ହେଲା?
665 ଗ୍ରାମ, 100 ଟଙ୍କା।
ବିଟୁ ନା ଦ।
ଏଇ ଜାଗାଟା ମସ୍ତ ଦେଖାଯାଉଛି ନା, ଚାରିକରେ ପାଣି। ନା କେତେ ପୋହଳା ଖାଲି ସାଙ୍ଗେ ସାଙ୍ଗେ ପଡ଼ୁଛି ଆଉ।
ଡେଇଁ ପଡ଼ିବ ଓଦା ଜିନ୍ସ।
ମାଛ ଦେଖିଲୁ, କେତେ ବଡ଼ ମାଛ ଦେଖିଲୁ? ହେଲା, ଆଉ ତ ନାହିଁ ଆଉ।
ଏଇଟା କି ମାଛ?
ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ ପୋହଳା ଏଇଟା। ବଡ଼ ମାଛ, ମଉସା, ବଡ଼ ମାଛ ଅଛି।
ଜାଗାଟା ସୁନ୍ଦର ହେଇଛି। ଛତା ଆଣିଛୁ ନା ନାଇଁ? ବାଇଚାନ୍ସ ବର୍ଷା ହବ, ରୋଷେଇ ଚାଲିଥିବ।
କରିହବନି।
ଛତା ନାହିଁ କି ପାଲ ନାହିଁ। ଦେଖେ, ଆଗକୁ ଦେଖେ ଖାଲି କେମିତି ଜାଗାଟା।
ଟିକେ କହିବେ ଏଇଠି କ'ଣ କରୁଛନ୍ତି ଏଠି?
ତୁ ଦେଖେ ନନା, ଦେଖ, ଖାଲି ଦେଖେ।
ଏଠି ଏଇଟା ମନ୍ଦିରଟା ସାମ୍ନାରେ ଗୋଟେ ଇଏ ଅଛି।
ଦେଖିଲୁ, ଜାରାଖାରେ ଦେଖୁଛୁ ତ ନନା, କେମିତି ଜାଗା?
ନନା ଦେଖିଲି ଯେ କୋଉଠି ବସିଲା ଭଳିଆ।
ନନା ଦେଖିଲା, ନନା ଦେଖିଲା କି କେମିତିଆ ଜାଗା?
ଚାଲ ଆଗକୁ ଚାଲ।
ସେଇଠି ଚାଲ, ଆଗକୁ ବାଁ ପଟକୁ ଚାଲ।
ଏଠି କିଛି ନାହିଁ।
ଦେଖିଲ କେମିତିଆ ଜାଗା, ଦେଖିଲ ନନା?
ଗାଡ଼ି ଲକ୍ ହେଇନି।
ଲକ୍ ତ କରିବୁ ତ। ସେଇଠିକି ସେଇ ଉପରେ ଯିବା। ଏଇ ଦେଖ, ମଙ୍କି ଅଛି, ମଙ୍କି ଅଛି।
ହଁ, ମଙ୍କି ଅଛି, ଗେଲ।
ମୟୂର, ମୟୂର, ମୟୂର।
ହଁ, ମୟୂର ଏଇଠି ପ୍ରବଳ ମୟୂର ଅଛନ୍ତି। ଏଇ ରୋଡ଼ଟା ତୁ ଯିବୁ ହେଲା, ଖାଲି ମୟୂର ହିଁ ଦେଖିବୁ, ମୟୂର। ସେ ଉପରକୁ ଆମେ ଟିକେ ଯିବୁ ତ ଆଉ। ଚମ୍ପା ଦେଇ ଅଛନ୍ତି ନାଇଁ? ଉଫ୍, ବଢ଼ିଆ ଜାଗା। ଏ ରୋଡ଼ଟାରେ ତାଙ୍କ ବିଲ ବାଡ଼ି ଗୁଡ଼ା ଘରେ ମୟୂର ପଶି ଯାଉଛନ୍ତି ବା। ମୟୂର ସାଉଣ୍ଡଟା ଶୁଣିଲୁ ନା ଏବେ?
ଏଇଠୁ ଆଠଗଡ଼ କେତେ କିଲୋମିଟର ହବ?
ଏଇଠୁ ଆଠଗଡ଼ 4, 5, 6, 7 କିଲୋମିଟର।
ନିଅ କଦଳୀ।
କି କଷ୍ଟ, ଦାରୁଣ ଦୁଃଖ। ଧବେ ଟିକେ ପିକନିକ୍ ସ୍ପଟଟା ଆଉ। ଭାବୁନା କେମିତି ଲାଗିଲା କହ। ଆମର ଚୁଲା ଅଛି, ହଁ, ଘିଁ ଘିଁରେ ହେଇଯିବ ଆଉ କ'ଣ। ଓ କଷ ଜାଗାଟା ନା, ଗାଡ଼ିଟା ଆମର ରହିଲା।
ଆମର ଭଳିଆ କିଏ ଅଛି ଅଦ?
ରେଡ଼ି।
କାମ ଆରମ୍ଭ ହେଇଗଲା। ଏଠି କ'ଣ ଗୌତମ ବାବୁ ଆମର ମାଛ ବାଛିଲେଣି।
ନା, କେତେ ଖାଇବୁ ମାଛ କହ ତୁ ଆଜି? ଭେରାଇଟି ମାଛ ଆଇଛି, ଦେଖ କେତେ ମାଛ। ଏଇଟା ବଡ଼ ବଡ଼ ପୋହଳା ଗୋଟେ ଆଇଛି, ପୁରା ସବୁ ଅରିଜିନାଲ ପୋହଳା।
ବେଣ୍ଡ ହେଇଗଲାଣି।
କେତିକି ହଉ?
ହଁ, ହେଇଯିବ, ହେଇଯିବ। ତ ଗୋଟେ ପଲିଥିନ୍ କରିଦିଅ।
ହଁ।
କ'ଣ ଆଜି କେମିତି ହବ ମାଛଟା ଦେଖେଇ ସାରିଲିଣି। ଇଏ ତ ପିକନିକ୍।
ଆପଣ ମାଛ ଧରନ୍ତି ନା?
ହଁ।
ଆପଣ ଡଙ୍ଗା ଫଙ୍ଗା ଅଛି ଆପଣଙ୍କର?
ନାଇଁ, ଡଙ୍ଗା।
ଡଙ୍ଗା ନାହିଁ। କେମିତି ଧରନ୍ତି ମାଛ? ଜାଲ ପକେଇକି?
ହଁ, ନା, ଜାଲ ପଡ଼େ, ବଞ୍ଚି ପଡ଼େ।
ମଉସା, କି ମାଛ ଏଇଟା?
ଏଇଟା ହେଉଛି ଇଏ ଭୋତରି।
ଓହୋ, ଏଇଟା ଟିକେ ମାନେ ପେଜୁଆ ମାଛ, କଣ୍ଟା।
କଣ୍ଟା ମାଛ।
ଏ ନଈ ମାଛ ଖାଇବା କଥା ଆଉ।
ହଁ, ନଈ ମାଛ ଯେ, କିନ୍ତୁ ତା ବୋଲେ ସେଇଟା ଗୋଟେ ଇଏଟା ଟିକେ ଖରାପ ଲାଗେ।
ମସଲା ଲାଗୁଛନ୍ତି।
ହେଭି ମସଲା।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ୁନାହାନ୍ତି ନାଇଁ?
ଏଇନା ଚିଙ୍ଗୁଡ଼ି ନାହାନ୍ତି, ଏଇନା ବଢ଼ି ଅଛି।
ବଢ଼ିବା ପାଇଁ କରିବ। ସେ ଭାଇନା କଣ ରୋଷେଇ ଫୋଷେଇ କରିବ ବୋଲି ଆଇଲେଣି।
ତେଲ ଟିକେ ରୋଷେଇ ତମେ ବୁଝିଲ।
ହୁଁ?
ସେମାନେ ସବୁ କରିଥିଲେ ଏ ଛୁଆ।
ସେ ଭାଇନା ଆଇଛନ୍ତି ରୋଷେଇ କରିବେ।
ନା, ଆସିଛନ୍ତି, ଆଉ ଗୋଟେ ଗ୍ରୁପ୍ ଆସିଛନ୍ତି ପରା।
କାର୍ତ୍ତିକ ମାସରେ ଗୋଟେ ଯାତ୍ରା ହୁଏ ଏଠି।
କୋଉଠି?
ଏଇଠି ଚୋପାଡ଼ି।
ଏଇ ଯୋଉ କାର୍ତ୍ତିକ ମାସରେ?
ହଁ।
କାର୍ତ୍ତିକ ମାସ।
ପ୍ରବଳ ଲୋକ, ଏଠି ଖନ୍ଦା ଲାଗିଥିବ, ଲୋକ ଖାଇକି ଯିବେ।
ପଞ୍ଚୁକରେ? ଆଚ୍ଛା।
ପୂର୍ଣ୍ଣମୀ।
ହୁଁ ହୁଁ
ପୂର୍ଣ୍ଣମୀ ଦିନ। ବାହାରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ଖାଇବେ।
ହୁଁ।
ଆମେ ତାହେଲେ ଜଲ୍ଦି ଆଇଛେ ନା ଲେଟ୍ କରିଥିଲେ ରେ?
ତମକୁ ଜଣା। ଓହୋ, ଏତେ ମଶା କାମୁଡ଼ିଲା ଯେ ଲାଷ୍ଟରେ ମୁଁ ଏଟାକୁ ଘୋଡ଼େଇ ହେବାକୁ ବାହାରିଲି। କିନ୍ତୁ ଜାଗାଟା ବଢ଼ିଆ ହେଇଛି। କ'ଣ ଗୌତମ, ତୁ କ'ଣ କରୁଛୁ କହିଲୁ? ସେଇଟାକୁ ଆଇଁଷ କରିଦେଲୁ ଏନେ ତୁ। ହଁ।
କ'ଣ କରିବା?
ଏଇ।
ପଟାଟା।
କ'ଣ କେମିତି ରାନ୍ଧିବୁ ଆଜି? କ'ଣ କେମିତି କ'ଣ ବନେଇବୁ ତରକାରୀ?
ଆଜି ମାଛ ଟିକେ ଆଜି। ମଉସା, ମାଛ କ'ଣ ତମକୁ ଖାଇବାକୁ ଭଲ ଲାଗେ? ହଁ ତ, ନଈକୂଳିଆ ମାଛ ତମର ତ।
ମାଛଟା ଫ୍ରାଏ ହେଲେ ସୁବିଧା। ଆଉ ମାଛ ଯଦି ହେବ କଞ୍ଚା ଝୋଳ କରିବ ଭଲ। କଞ୍ଚା ଝୋଳ ତ ଆସିବନି।
କଞ୍ଚା ଝୋଳ ଆସିବ ନା ଆସିବନି କାଇଁ?
ଆସିବ, କଞ୍ଚା ଝୋଳ କଲେ ବି।
କଞ୍ଚା ଝୋଳ କରିବା କି?
ତମେ ଭାଇ ଯାହା କରୁଛ କର, ମୁଁ ମତେ
ଭୋକ ହେଲାଣି, ଆଗେ ଖାଇବାକୁ ବ୍ୟବସ୍ଥା କର।
ଚାଲିବ ସେଇଠି ନଳ।
ମଉସାଙ୍କୁ ଦେ, ମଉସା ଧୋଇ ଦିଆ କରିକି ଆଣିବେ।
ଭାଇ, ସେଇଠି ଜଲ୍ଦି ହେଇଯିବ।
ଯା ଯା।
ନିଅ।
ଏଇ ଯା, ମଉସାଙ୍କୁ ଧରା, ଚାଲେ।
ଭାଇ, ହଁ, ଧରି ତ ଚାଲିଗଲା। ସେ ମଉସା ଧୋଇ ଦେଇ କହୁଛନ୍ତି ତ କାଇଁ ଏତେ କରିବୁ ତ?
ଦେ, ମଉସାଙ୍କୁ ଦେ।
ନା ନା, ମୁଁ ଧରିକି।
ସେ ଧୋଇଦେବେ ଖାଲି ମଉସା, ମାନେ ପକେଇ ଦେ ଟିକେ।
ନା ନା, କାଇଁ ପାଣି ଅଛି, ରଖ।
ଯାଅ, ମାଛ ଧୁଆ ପର୍ବ ପାଇଁ ବାହାରିଲେ ଆମ ଆର୍ମି ବର୍ତ୍ତମାନ ବାହାରିଗଲେ।
ମାଛ ଦେଖ, ମାଛ ମାଛ ଏତିକି ମାଛ।
ଆଜି ମଉସା ଆମ ସହିତ ମିଶିଗଲେଣି। ମଉସା ଗୋଟେ କ'ଣ ନୂଆ ବାଟ ଦେଖେଇଛନ୍ତି। ଇଏ ଯାଇଛନ୍ତି ମାଛ ଧୋଇବା ପାଇଁ।
ମାଛ।
ଦେଖାଯାଉ ମଉସାଙ୍କ ତତ୍ତ୍ୱାବଧାନରେ କେଉଁ ରେଟ୍ରେ ମାଛ ବନା ହେଉଛି।
ମଉସା, ଆପଣଙ୍କ ନାଁ କ'ଣ? ରବୀନ୍ଦ୍ର।
ମାଛ ପଡ଼ିଗଲା।
ନାଇଁ ନା, ଆଉ ଦିନେ ଆସିବା, ମଉସାଙ୍କୁ କହିଦେବା, ସେ ମାଛ ଫାଛ ଧରିଥିବେ। ହେଲା ମଉସା, ଧରିଥିବ ତ? ହେଲା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା ନା?
ନାଇଁ ନାଇଁ, ଏଇଟା ରେକର୍ଡ ଜାଗା।
ଏଇଟା ରେକର୍ଡ।
ମାନେ ସିନେରୀଟା ଦେଖାହେଉଛି ଗୌତମ, ବୁଝିଲୁ, ପୁରା ଅଲଗା ପ୍ରକାର ବୋଧେ।
ଦିନରେ ବି ଲାଇଟ୍ ହେଇଯାଉଛି ନାଇଁ?
କଡ଼େଇଟା ଟିକେ ବଡ଼ ଦରକାର।
ଓହୋ, ଭଜାଟା ପୁରା ରେଡ୍ ହେଇ ଆସିଲାଣି। ଗୌତମ ଆମର ଗୋଟେ ବଡ଼ ସେଫ୍ ହେବା କଥା ନା କ'ଣ କହୁଛୁ ଗୌତମ? ସେପଟେ ମାଛ ଭଜା ରେଡ଼ି, ଏପଟେ ପିଆଜ କଟା ହେଇସାରିଲାଣି। ପିଆଜ ସହିତ କ'ଣ କ'ଣ ପଡ଼ିବ ଆଜି ତରକାରୀରେ?
ଆଜି ପିଆଜ ହେଇକିରି ଟିକେ ମସଲା ହେବ, ମାଛଟା ଟିକେ ମସଲା ହେବ, ମାନେ ଅଧିକ ଗ୍ରେଭି ନୁହଁ, ଜୁକ୍ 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 ହେବ ହେଲା। ଟମାଟୋ ଟିକେ ପଡ଼ିକିରି, କଞ୍ଚା ଲଙ୍କା, ଟମାଟୋ, ଓକେ। ଭୃଷଙ୍ଗ ପତ୍ର ଟିକେ ଆଣିଥିଲେ ହେଇଥାନ୍ତା ନା।
ଆଉ ଇଏ ବେସର ଫେସର କିଛି ମସଲା ବନା ହେଇଛି କି?
ମସଲା ହେଇଛି ଟିକେ, ମସଲାଟା ନନା ଆଇଲୁ ଟିକେ ଦେଖିବା ସେ ଏଥିରେ।
ଏ ମାଛ ତକ କ'ଣ କରାଯିବ?
ସବୁ ଭଜା ହେବ, ଭଜା ହେବ ସବୁ।
ସବୁ ଭଜା ଯିବ। ଆମର ଖାଇବା ଲୋକ ସଂଖ୍ୟା ହେଉଛନ୍ତି ମାତ୍ର 3। ମୋର ଟିକେ ଶୁକ୍ରବାର ହେଇଗଲା ବୋଲି ମୁଁ ଆଜି ଖାଇପାରିବିନି। ଏ ଚିନ୍ତା ନାହିଁ, ବୁଲିବାକୁ ଆସିଲି, ଭଲ ଲାଗିଲା। ପିଆଜ କଟା ସରିଗଲା, ଏବେ ଟମାଟୋ
ଦେଖିବା ଟିକେ।
କଟା ହେବ। ମାଛ ହେଇଗଲା ବୋଲି ଗୌତମଙ୍କ କହିବା କଥା, ତେଣୁ ଦେଖାଯାଉ ମାଛଟା କେମିତିଆ ହେଇଛି। ହଁ, ପରଫେକ୍ଟଲି ହେଇଗଲାଣି।
ଇଏ ବେସର।
କଡ଼କଡ଼ିଆ ମାଛ।
କାଢ଼ ସେ।
ଆଉ ଇଏ ମାଛ ସାଙ୍ଗକୁ ବେସର ଆମର ଅଲରେଡ଼ି ରେଡ଼ି ହେଇକି ଅଛି।
ନା ପୁରା
ମାଛ ବେସର ଟିକେ ହେବ। ମାଛ ଆମର ଗୋଟେ ଭଜା ରାଉଣ୍ଡ, ଗୋଟେ ରାଉଣ୍ଡ ଭଜା କଢ଼ା ହେବ ବର୍ତ୍ତମାନ।
ତମେ ଏତେ ତରତର କାହିଁ ହଉଛ?
ହଁ ପରା, ସେ ଛୁଆବେଳୁ ତରତର। ହଁ।
ଏଇଟା ଗୋଟେ ନୂଆ ମାଛ।
ହଁ, ଏଇଟା
ଏଇଟା ଗୋଟେ ନୂଆ ମାଛ।
ଏଇଟା ମଉସା କି ମାଛ ଏଇଟା କହନ୍ତି? ଚାଲେଣି।
ଚ୍ୟାଲେଞ୍ଜ ମାଛ।
ଚାଲେଣି।
ମୋ ଗୋଡ଼ରେ ତେଲ ପଡ଼ିଗଲା, ସେଥିପାଇଁ ଟିକେ କ୍ୟାମେରା
ବ୍ୟାଘାତ ସୃଷ୍ଟି ହେଲା ନା?
ହଁ।
ସବୁ ଦେଇଦେଉଛି ଏକାଥରେ।
ଖାଇବାକୁ ଗଲେ ଭାଜିବାର ଅଛି ନା, ସବୁ ଦେଲେ କ'ଣ ହବ?
ସବୁ ଆଉ ଗୋଟେ ଦୁଇଟା ରଖି କ'ଣ କରିବ ତାକୁ?
ନେଇ ଦେବାର ଅଛି।
ଏବେ ସାଇଜରେ କଟା ହେଉଛି ଟମାଟୋ।
ଏ ଛୁରୀଟା ନଈ କୂଳରେ ଟିକେ ଦାଢ଼ ହେଇଗଲା।
ଘଷି ଦିନଠୁ ସେ ଦାଢ଼ କମ୍ ଥିଲା।
ଆମେରିକାନ ଛୁରୀଟା ଆଣିଛୁ ବୋଧେ ନା?
ମାଛ ଆଉ କ'ଣ କରିବା କି? କଞ୍ଚା ମାଛ କ'ଣ ଯଦି ପତ୍ର ଫଟ ପୋଡ଼ା ହବ ନା ଖାଲି ମାଛ ଏତିକି କରି ଖାଇଦେବା?
ଗୋଟିଏ ଆଗେ ସରୁ, ଗୋଟିଏ ଆଗେ ସରୁ, ଖାଇସାର। ଏଇ ତ 4 ବାଜିଗଲାଣି ଅଲରେଡ଼ି।
ପଡ଼ିଥାନ୍ତା।
ହଁ, ଫୁଟା କଡ଼ା ହେଇଥାନ୍ତା।
ମାଛ ଅଛି, ଟାଇମ୍ ହେଲାଣି ନା, ସେଥିପାଇଁ ଆଉ ନା କ'ଣ?
ଆମର 2 ଜଣ ଖାଇ, 3 ଜଣ ଖାଇଲା ଭଳିଆ ହେଇଗନି, ବୁଝୁ ନା? ଡାଲି ଆମର ରେଡ଼ି ହେଇଯିବ, ହେଲା। ଡାଲି ଏବେ ପଘା ହବ, ପଘରା ହବ ଡାଲିଟା।
ହଁ, ଡାଲି ପାଇଁ ହେଇଯିବ ସେତିକି, କାଇଁ ତେଲ ପକଉଛ? ବଡ଼ି ଡାଲି ହବଟି 2 ଜଣ ଗଲାବେଳେ ଆଣିଥିଲ ତୁମେ।
ଆଉ କିଛି
ଡାଲିଟା ଆମେ ଫୁଟା ହବ। ଆମେ ଜିରା ଫିରା ଭୁଲି ଯାଇଛେ କିନ୍ତୁ ଆଣିବା ପାଇଁ, ନହେଲେ ଆମର
ଗୁଣ୍ଡ ମାରିଦିଅ।
ଓ ରେଡ଼ି।
ଜିରାଟା ଟିକେ ଫୁଟଣ ହେଇଥିଲେ ଭଲ ହେଇଥାନ୍ତା।
ପଡ଼ିଲା ଧନିଆ ପତ୍ର। ମଉସା, କାହିଁ ଟିକେ ଜିରା ଗୁଣ୍ଡଟା ଦେଲ। ଆମର ଡାଲି
ଡାଲି ତ ହେଇଗଲା, ଆଉ ଅସୁବିଧା କ'ଣ?
ରେଡ଼ି, ଡାଲି ଆମର ରେଡ଼ି।
ଆଉ ନାଇଁ, ଆଉ କିଛି ଦରକାର ନାହିଁ।
ଆଉ କିଛି ପଡ଼ିବନି।
ଫୁଟା ଜିରା ହେଇଥିଲେ ହେଇଥାନ୍ତା, ନହେଲେ
ବନ୍ଦ କରିଦେଲି। ବର୍ତ୍ତମାନ ଆମେ କ'ଣ ପ୍ରିପାରେସନ୍ ଆରମ୍ଭ ହେବ?
ଆମର ଏବେ ହବ ମାଛ ଝୋଳ, ହେଲା।
ମାଛ ଝୋଳ।
ଏ ମାଛଟା ଦେଖୁଛୁ, ମାଛ ଝୋଳ। ଫଟୋ ଉଠେଇଲେ ଦେଖା ଟିକେ। ମସଲା ମସଲା ଟିକେ କରିବା, ହେଲା। ଗ୍ରେଭି ତ କରିବା, ଆଉ କ'ଣ ହେଲା? ଆମର ତ ଅଧିକ ଖାଇବା, 3 ଜଣ ଖାଇବା, ତା ଝୋଳି ଝୋଳିଆ ଆଉ। ନିଶ୍ଚୟ ଗୋଟେ ପିଆଜ କାଟି ଦେଇଛି।
ପକାଅ ମ।
ହଉ ଆଉ।
ପକେଇ ଦିଅ। ପକାଅ।
ପିଆଜ ଟିକେ, ଟମାଟୋ ଟିକେ ଖଟା ଖଟା ହବ ଆଉ, ନାଇଁ? ହଉ। ଆମେ ଏଇଟା ଦରଦରା ସିଝା କରିବା ମଉସା, ଅଧିକ କାହିଁ ମସଲା ଇଏ କରିବା କି? ମୋ ଦେଖାଯାଉଛି, ବୁଝୁଛ ନା? କିଛି କରିବା ଦରକାର ନାହିଁ, ପୁରା ପ୍ୟାନ୍ ହେବ ଠିକ୍ ସେ। ହେଲା। ଏବେ ପକେଇଦେବା ଲଙ୍କା, ଗଲା ଇଏ ହଳଦୀ।
ଦିଅନି, ହଳଦୀ ଲାଗିବ, ହଳଦୀ।
ଲଙ୍କାଟା ଅଳ୍ପ ପକେଇବା, ଲଙ୍କା କଞ୍ଚା ଲଙ୍କା ପକେଇଛେ ନା। ଅଧିକ ରାଗ କଲେ କ'ଣ ଲାଭ? ତ ରାଗ କଲେ କଞ୍ଚା ଲଙ୍କା ଖାଇଲେ ବି ଚଳିବ, ନାଇଁ ମଉସା?
ଶାନ୍ତିରେ ଖାଇବ ନା, ସେଠି ରାଗ କଲେ ହଉ ତ ଖାଉଥାଉ ନା।
ଲାଭ ନୁହଁ। ଇଏ ଆମର ପଡ଼ିବ ମସଲା, ଦେଖା। ଏ ଏଥିରେ ବଟା ହେଇଛି ଜିରା, ସୋରିଷ ଆଉ ଟିକେ ଅଦା ଆଉ ଶୁଖିଲା ଲଙ୍କା ଟିକେ ସବୁ ପଡ଼ୁଛି ଏଥିରେ। ପକଉଛି ମସଲା। ମସଲାଟା ସୋରିଷ ମସଲା ପଡ଼ୁଛି ନା, ଏଥିରେ ଅଧିକ ଆମେ ତାକୁ ଭାଜିବା, ନହେଲେ ଖଟା ହେଇଯିବ। ଆମର ମଉସା ଯଦି କ'ଣ ମାଛ ଯଦି ନ ପାଇଥାନ୍ତୁ, ତାହେଲେ ପାଖରୁ ଯାଇକି ଚିକେନ୍ ଆଣିଥାନ୍ତୁ, ଆଉ କ'ଣ?
ମାଛ ଅଛି, ମାଛ ଚିକେନ୍ ସବୁ ଅଛି। ଯାଇଥିଲେ ସୋସାଇଟିରେ ବି ମାଛ ପାଇଥାନ୍ତ। ତମେ ଏତେ ବାଟ ମୁଣ୍ଡଳି ଗଲ, ଏଠି ମୁଁ ଥିଲି କହିଥିଲେ ବି ଏଇଠି ଯାଇକି ନେଇ ଆସିଥାନ୍ତ।
କେଉଁଠି ଏଇଠି କହିଲ?
ସେଇଠି ସୋସାଇଟି ଆମ କଣ।
ସେଇଠି ଗୋଟେ ଅଛି ତମର ମାଛ ସୋସାଇଟି ଗୋଟେ, ସେ ମାଛ ଧରା ହେଉଛି ସବୁବେଳେ?
ସେଠି ଚିଙ୍ଗୁଡ଼ି ମିଳିବ, ଅନ୍ୟାନ୍ୟ ଜିନିଷ ସବୁ ପ୍ରକାର।
ସବୁ ମିଳିବ ନା?
ସବୁ ମାଛ, ଯୋଉ ମାଛ।
କାର୍ତ୍ତିକ ମାସରେ ମଉସା?
କାର୍ତ୍ତିକ ପୂର୍ଣ୍ଣମୀ।
ଓ, କାର୍ତ୍ତିକ ପୂର୍ଣ୍ଣିମା ମାନେ ତ ସେଇଟା କାର୍ତ୍ତିକ ମାସ ହେଇଯାଇଥିବ।
ହଁ।
ମାନେ ପଞ୍ଚୁକ?
ହଁ, ବାସ୍ ବାସ୍, ସେଇ ପଞ୍ଚୁକ।
ପଞ୍ଚୁକ ଦିନ ନା?
ନାଇଁ, ପୁରା ଯୋଉଦିନ ପୂର୍ଣ୍ଣମୀ ସେଇଦିନ ଆସିବ।
ଓ, ସେଇଦିନ ଯିବା। ସେ ମଝିରେ କୋଉଠି ହଉଛି ସେ ମଝିରେ?
ମହାନଦୀ ଭିତରେ।
ମହାନଦୀ ଭିତରେ ଠାକୁର ଅଛନ୍ତି?
ହଁ, ଆଉ ସେଟା ପରା ଅଛନ୍ତି ବିଚିତ୍ର ମହାଦେବ।
ଓହୋ, ସେଇଠି ତାହେଲେ ନାଇଁ? ଆମେ ସେଇଠିକି ଆସିଲେ ଯିବା କାର୍ତ୍ତିକ ପୂର୍ଣ୍ଣିମା।
ଠିକ୍ ପୂର୍ଣ୍ଣମୀ ଯୋଉଦିନ।
ଆଚ୍ଛା।
ସେଇଦିନ ଆସିବ।
ଡଙ୍ଗା ଭସା ଦିନ?
ହେଁ?
ଡଙ୍ଗା ଭସା ଦିନ।
ହଁ।
ହଁ, ଆମେ ସେଇଠିକି ଡଙ୍ଗା ଭସା ଯିବୁ, ତମ ପାଖକୁ ଯିବୁ, ଡଙ୍ଗା ଭସା ଆସିବୁ ଆଉ। ଠିକ୍ ଅଛି।
ଆସିବ, ଦେଖିବ ଜାଗା ଫେମସ୍ ଜାଗା, ବୁଲିକିରି ଚାରିଆଡ଼େ ଫଟୋ ଫଟୋ, ବାଲି ଫାଲି ହେଇ ପରିବା ସବୁ ପଠା ତ ପଠା ଯୁଆଡ଼େ ବୁଲିବାକୁ ନଦୀ ଚାରିପାଖ ନଦୀ।
ସିଆଡ଼େ ମାନେ କ'ଣ କହିଲ, ତମର କେତେ ଦିନ ସେଠି ଯାତ୍ରା ଚାଲେ? ପାଣି ଦେଇଦେବା, ହେଲା।
ଖାଲି ପାଣିଟା ଫୁଟିଲେ ଆଉ ଇଏ।
ପାଣି ଫୁଟିଲେ ମାଛ ପଡ଼ିବ ଆଉ। ହଁ, ଦେଇଦେଲି ପାଣି। ଆଜି ଟିକେ କ'ଣ କହିଲୁ, ପିଆଜ, ଟମାଟୋ, ଟିକେ ମସଲା ଅଧିକ, ମାନେ ଟିକେ ପିଆଜ ଥିବ ହେଲା। ମସଲାଟା ଆଜି ହେବ ଆଉ।
ଆଉ କ'ଣ ମସଲା ଅଛି ପକେଇବା କଥା ପକେଇଦେବା।
ଆଉ କିଛି ମସଲା ଏଥିରେ କ'ଣ ପଡ଼ିବନି, ଏଥିରେ ଆଉ କିଛି ମସଲା ପଡ଼ିବନି। ଏଇଟା ହେଉଛି କ'ଣ କହିଲ, ମାଛ ପାଇଁ ନା, ମାଛ ପାଇଁ କିଛି ଅଲଗା ମସଲା।
ମାଛ ମସଲା ଗୋଟେ ଥିଲା।
ସେଇଟା ଭଲ ଲାଗୁନି।
ହେଁ?
ସେଇଟା ଭଲ ଲାଗୁନି, ସେଇଟା ଅଛି।
ବନ୍ଦ କରିଦେଲେ।
ହଁ, ବନ୍ଦ କର, ବନ୍ଦ କର। ଫୁଟିଲା ମାଛ ପକେଇଲା ବେଳକୁ ଖାଲି ଟିକେ ଅନ୍ କରିବୁ, ଖାଇଲା ବେଳକୁ ସରିଲା ଆଉ।
ଧାର ନାହିଁ ଆଉ।
ହେଁ? ଏ ଧାର ଥାଉ କ'ଣ।
ସାଲାଡ଼।
ମଉସା, ପାଣି ଫୁଟିଲା ତ ମାଛ ଛାଡ଼ିବା ତ?
ହଁ।
ହେଲା। ଏଇ ମାଛ ଗୁଡ଼ା କ'ଣ ଭଜା ଖାଆନ୍ତି?
ହୁଁ।
ହେଁ?
ସବୁ ପକା ମୋ ତରକାରୀରେ।
ପକା ତ।
ଦେଖାଯାଉଛି?
ହୁଁ।
ରେଡ଼ି। ହେଇଯିବ ଏତିକି ଭଜା ଖାଇବା ପାଇଁ। ହଁ।
ଖାଇବା ସଫିସିଏଣ୍ଟ।
ଆମ ଦି ଖଣ୍ଡ ହେଇଗଲା, ଆଉ କ'ଣ, 2, 4, 6 ଆଉ।
ଆଉ ଭଜା କାହିଁ ରହିଲା?
ଭଜା ଟିକେ ଟିକେ ଖିଆ ହବ।
ସିଏ ପୁଣି ଗୋଟେ ଆଇଟମ୍ ନା।
ସାଲାଡ଼ ହେଲା, ହେଲା କି? କାଲି ହେଉଛି ଶନିବାର। Final touch-up.
ଆଉ ଇଏ ତ ପାସ୍ କରିନାହାନ୍ତି ଇଆଡ଼େ କେହି, ଆଉ ଇଆଡ଼େ ପାସ୍ କରିନାହାନ୍ତି। ଯାଇଛନ୍ତି ଖାଲି ରିଙ୍ଗ ହେଉଛି ମାନେ ଥୁଆ ହେଇଥିବ, କେହି ହାତ ମାରିନଥିବେ।
ବାହାର କରିଦେଉଛି।
ରିଙ୍ଗ ହେଉଛି।
ଟିକେ ବନ୍ଦ କରିଦେଉଛି, ସେ ସେଥିରେ ହେଇଯିବ।
ବୋଲି ଲୋକ।
ଜାଣିଲୁ କି? ଝୋଳଟା ଟିକେ ଆଉ କାହିଁ ଝୋଳ ମାରିବା କି?
ନାଇଁ ମ, ମାରନି, ଡାଲି ବି କମ୍ ଅଛି ନା ସେଥିପାଇଁ।
ହଉ।
ବର୍ତ୍ତମାନ ଫାଇନାଲି ଆମର କ'ଣ ହେଲା ଏଇଟା?
ହେଲା, ଧଣିଆ ପତ୍ର ଟିକେ ସାଲାଡ଼ରେ ପଡ଼ିଲା। ଟିକେ ସମ୍ପୂର୍ଣ୍ଣ ଆଗରେ ଲେମ୍ବୁ ଟିକେ।
ପତ୍ରଟାକୁ ସେ ଗୁଣ୍ଡେଇକି କାଟିଥିଲେ ଭଲ।
କୋଉଟା? ଧଣିଆ ପତ୍ର।
ବର୍ତ୍ତମାନ ଫାଇନାଲ ଖାଇବା ରେଡ଼ି, ମାଛ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଏପଟେ ସାଲାଡ଼ ବି ବହୁତ ସୁନ୍ଦର ଭାବରେ ତିଆରି ହେଇକି ଥୁଆ ହେଇଛି। ଭଜା ଟିକେ, ଡାଲି ଟିକେ ହେବ, ଭାତ ଟିକେ ହେବ, ମାଛ ଟିକେ ହେବ।
ପଡ଼ିବନି।
ସେପଟେ ପୁରା କଦଳୀ ପତ୍ର ରେଡ଼ି କରାହେଇକି ଥୁଆ ହେଇଛି। ପ୍ଲେଟ୍ ଥିଲେ ବି କଦଳୀ ପତ୍ରର ଯେଉଁ ମଜା ଆଉ କେଉଁଥିରେ ଅଛି? କଦଳୀ ପତ୍ର ଏଇନା କଟା ହେବ, ପ୍ଲେଟ୍ ଉପରେ ପଡ଼ିବ। ବା, ଇଏ କୁକୁଡ଼ା ଲଢ଼େଇ ଭଳିଆ ଦେଖାହେଲା। ପ୍ଲେଟ୍ ଉପରେ ପଡ଼ିଗଲା କଦଳୀ ପତ୍ର।
ଏଇଟା ଶୁଖିଗଲାଣି ଭାତଟା।
ମତେ ତମେ ଯେଉଁ ଟାଇମ୍ରେ କହିଲ, ମୁଁ ସେ ଟାଇମ୍ରେ କଲି। ତମେ ଏମିତି ଲେଟ୍ ଆସିଗଲେ କିଏ ଜାଣିଥିଲା?
ହବ ନା, ଟିକେ ଖାଇଦେବି।
କାହିଁ ଛାନିଆ ହଉଛୁ କହିଲୁ ମୋତେ?
ବାଚୁଳା ଯେଉଁ କହନ୍ତି ସେଭଳିଆ ହେଉଛି।
ଦିନ ଥିଲା ଆମେ ପୁରୀରେ ତୋତେ ଆମେ ଖୋଇ ଦେଇଥିଲୁ, ମନେ ଅଛି?
ହୁଁ।
ମୁଁ ଭାବୁଛି ତା ପରଠୁ ଆଉ ତୁ କିଛି ଖାଇନୁ ଆଗଣ।
ନା।
ଭାତ ଗୁଡ଼ା କ'ଣ କଲ ଚାପି ହେଇଗଲା।
ଏଟା ଚାପି ହେଇଯାଇଛି।
ନହେଲେ ଆମେ ତାଙ୍କ ଟିକେ ମଉସା କହିଦେବା ଭାତ ଟିକେ ଦେଇଦିଅ, ଆଉ ତମର ଅଧିକା ରାନ୍ଧିଥିବ ଟିକେ।
ନା।
ଦେଖିଲୁ, ଗୋଳିଆ ମାଛ ଗୋଟେ, ନମ୍ବରା ମାଛ ଗୋଟେ, ସମସ୍ତଙ୍କର ଭାଗ ଛିଡ଼ିଗଲା।
ଖାଇବା ବଢ଼ା ହେଇଗଲା। ଓ, ବହୁତ ସୁନ୍ଦର ଦେଖାଯାଉଛି। ସାଲାଡ଼, ଡାଲି, ଭାତ, ମାଛ ତରକାରୀ। ସମସ୍ତେ ବସିଗଲେଣି। ମଉସା, ମଉସା, କେମିତି ହେଇଥିବ ଭାବୁଛ?
ହଁ। ଭଲ ହେଇଥିବ।
ଭଲ ହେଇଥିବ ତ?
ହଁ, ନିଶ୍ଚିନ୍ତ।
ଖାଲି ଆମର ଅପେକ୍ଷା ରହିଲା ଗୌତମର। ଗୌତମ, କ'ଣ ଦରକାର ଆଉ? ଆଉ କ'ଣ ହେଲେ ଭଲ ଲାଗିବ? ଏତେ ସବୁ ଜିନିଷ ହେଲା।
ନେଇ।
ଏଇ।
ପିଆଜ ଖଣ୍ଡେ ଦିଅ ମଉସା, ତମର ପିଆଜ ଖଣ୍ଡେ।
ହଁ, ଦିଅ।
ଆଉ ଏଠି ରହିଲା ଖଣ୍ଡେ ପିଆଜ, ଯିଏ ଖାଇବା କଥା ଖାଇବ। ଭାତ ରହିଲା, ପୁରୀଟା ଏଠି ରହିଲା। ହେଲା, ଆଉ ଗୋଟେ ପାଣି, ପାଣି ଅଛି, ପାଣି ଅଛି।
ସବୁ ଏକାଥରେ ଆରେଞ୍ଜ କଲା ପରେ ହିଁ ସାର୍ ଜଜମାନେ ଆମର ବସିବେ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ଏଇଠୁ ଆସୁଛନ୍ତି ବାହାରିକି। ଓଃ, କ'ଣ ସୁନ୍ଦର ପରିବେଶ ହେଇଛି।
ମଉସା, ହାତ ଲଗା, ଲଗା, ଲଗା। ମଉସା କହିଲେ ଯାଇନା ବାବୁ ନା?
ହଁ।
ମଉସା କହିଲେ ତାଙ୍କର ଏଠି ଗୋଟେ ହେଉଛି ରେଡ଼ି। ଏଇଟା ଗୋଟେ ଏନଭାଇରନମେଣ୍ଟର ଗୋଟେ ଫଟୋଟେ ନେଉନୁ, ଏଇ ଟୋଟାଲ ନେଇକି ଗୋଟେ ଫଟୋଟେ ନେ।
ମାନେ ମୁଁ ଆଉ ଛାଡ଼ିଛି?
ଆଉ ଗୋଟେ ଫଟୋ ନେ।
ଫଟୋ ନେବି ନା ଭିଡ଼ିଓ?
ଫଟୋ ଗୋଟେ ନେ, ଫଟୋ ଗୋଟେ ନା। କେମିତି ହେଇଛି କହିବି?
ବଢ଼ିଆ ହେଇଛି।
ଫାଇନାଲି ଆମର ଆଜି ଏଇଟା ମଉସା କେଉଁ ଜାଗା? ମୁଣ୍ଡୁଳି?
ନାଇଁ ନାଇଁ, ଏଇଟା ହେଉଛି ଚମ୍ପାଦେଇ, ମା ଚମ୍ପାଦେଇ।
ମା ଚମ୍ପାଦେଇ ପୀଠରେ ଆଜି ଆମର ହେଲା ମହାନଦୀର ଏଇଟା କି ମାଛ? ଚମ୍ପା ମାଛ ପା? ଚମ୍ପେଇ ମାଛ?
ନା।
ଏଇଟା କି ମାଛ?
ଚମ୍ପାଦେଇ।
ହାଁ?
ଚମ୍ପାଇ ମାଛ।
ଚମ୍ପେଇ, ଚମ୍ପାଦେଇ ପୀଠରେ ଚମ୍ପେଇ ମାଛ ଭଜା, ପୋହଳା ମାଛ ଭଜା। ଏ ବଡ଼ ପୋହଳା ମାଛ ହେଇଛି ଆମର, ଝୋଳ, ଡାଲି, ଭାତ, ସାଲାଡ଼। ଚାଲୁ ମଉସା, ରେଡ଼ି।
ଲେମ୍ବୁ, ଲୁଣ, ଲଙ୍କା ଆଉ କଣ?
ହଁ, ଲେମ୍ବୁ, ଲୁଣ, ଲଙ୍କା ତ ସେଇଟା ଆଗ। ଆଉ ଏମିତି ହେଇଛି ନା?
ବଢ଼ିଆ ହେଇଛି।
ହଁ, ରେଡ଼ି।
ଦୁଃଖ ରହିଗଲା, ସେ ଖାଇଲେନି ଆଉ।
ସେ ଖାଇଲାନି ଆଉ, ତାର ଭାଗ୍ୟ ନାହିଁ। ଆଉ ଆମେ ଟିକେ
ବାହାରେ ପକେଇଦେବା ଥିଲା।
ତାପରେ ମଉସା, ଆଉ ଗୋଟେ କଥା କ'ଣ ଜାଣିଛନ୍ତି କି ନାହିଁ?
ଦେଇଦେଇଛ।
ମୁଁ ସେମିତି ମାଛ ଖାଏନି।
ମାଛ ପ୍ରିୟ ନୁହଁ।
ମାଛ ନୁହେଁ ଯେ, ସାଧା ଟିକେ ଖାଇଥାନ୍ତୁ।
ହଉ ହେଲା, କିଛି ଅସୁବିଧା ନାହିଁ। ଏଠି ଆମେ ଖାଉଛୁ, ଏଠି ଆଉ ଅଲଗା ଲୋକ ଅଛନ୍ତି, ସେ ସବୁ ଭୋଜି ଫୋଜି କରୁଛନ୍ତି। ଏ ଭୋଜି ଚାଲିଛି।
ମାଛରେ ଟିକେ ମସଲା ମସଲା, ପିଆଜ ପିଆଜ ପଡ଼ୁଛି, ତା ସହିତ ଆଉ ଟିକେ ଖଟା ପଡ଼ୁଛି। ନାଇଁ, ଭଲ ଲାଗୁନି? ମାଛ ଝୋଳ ବି ଅଧିକ ନାହିଁ।
ମାଛ ଝୋଳ ଏମିତି ଆକ୍ଚୁଆଲି ହେବା କଥା। ହଁ, ଆଉ ଅଧିକା ଝୋଳ ଗୁଡ଼ା କ'ଣ ଭଲ କି? ଆଉ ଅଧିକା ଝୋଳ ଭଲ ଲାଗିବ।
ମୁଁ କହିଲି ବାବୁନା, ତୁ ଆଜି ଖାଇଲୁନୁ, ଟିକେ ମନଟା ଦୁଃଖ ହେଲା। ନେକ୍ସଟ ଟାଇମ୍।
ହଁ, ମୁଁ ଆଉ କ'ଣ ଖାଇବିନି ନା କ'ଣ? ମୁଁ ନେକ୍ସଟ ଟାଇମ୍ ଖାଇବି ନା କ'ଣ କହୁଛ ମଉସା?
ହଁ, ଖାଇବ ନା ନେକ୍ସଟ ଟାଇମ୍।
ଆଉ ତରକାରୀଟା କେମିତି ହେଇଛି?
ଭଲ ଭଲ।
ଆଉ ଲୁଣ କେମିତି, ମାନେ ଟେଷ୍ଟ ସବୁ?
ପୁରା ସବୁ। ଟେଷ୍ଟ ସବୁ ଭଲ ହେଇଛି।
ଏ ଆମ ଛୁଆବେଳୁ ରୋଷେଇ କରେ ଆମେ ଭାବୁଥିଲୁ, ବୁଝିଲ କି? କିନ୍ତୁ ମେନ୍ କଥା ହେଉଛି, ବାହାଘର ସରିଲା ପରଠୁ ଭାଉଜ ଆମର ଝାଡ଼ୁରେ ପିଟି ପିଟି ଶିଖେଇଛନ୍ତି ତାକୁ।
ରୋଷେଇ କରିବା।
ସବୁ ରୋଷେଇ ଶିଖ ନା କ'ଣ କହୁଛୁ ବାବୁନା? ହେଁ।
ଆଉ ହୋଟେଲରେ ବି ଏମିତି ରାନ୍ଧିକି ଦେବେନି। ହୋଟେଲ ମାଛ ଏମିତି ରାନ୍ଧି ଦେବେନି।
ଏଇଟା ପୁରା ଘରୋଇ ଷ୍ଟାଇଲ୍ ରନ୍ଧାଟା ଆଉ।
ଏ ମସଲାଟା କ'ଣ ଶିଳରେ ବଟା ହେଇଛି?
ଆଉ ସିଏ କ'ଣ ଗ୍ରାଇଣ୍ଡିଙ୍ଗ କରୁନାହାନ୍ତି? ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
କରୁଛନ୍ତି, ଶିଳ ବଟା ଟିକେ ଆଉ ମଜା ଅଲଗା। ଆଉ ନନାକୁ ଆମର ଭାରି ଭୋକ ହେଉଥିଲା। ହଁ, ନାଇଁ କ'ଣ ଭୋକ କେମିତି ହେଲା ଏବେ? ଭୋକଟାର ମାନେ ଠିକ୍ ଭୋକଟା ମରିବ ନା ନାହିଁ ଟେଷ୍ଟ ହିସାବରେ?
ବଢ଼ିଆ ଟେଷ୍ଟ ହେଇଛି। ଆଉ ଯାହା ବଢ଼ା ହେଇଛି ସବୁ ବି ମୁଁ ଖାଇଦେବି।
ଆଉ ଭାତ ଟିକେ ଦରକାର ପଡ଼ିବ ବୋଧେ?
ନାଇଁ।
ବହୁତ ଭାତ ହେଇଯାଇଛି ନା କ'ଣ?
ନାଇଁ, ଠିକ୍ ଅଛି।
ଆଉ ମାଛଟା?
ମାଛ ତ ବୋବାଲ ହେଇଛି।
ଭଜା ମାଛ, ତରକାରୀ?
ସବୁ ବଢ଼ିଆ ହେଇଛି। ମାଛ ଆମ୍ବୁଲ ଯୋଉ ପଡ଼ିଛି, ତା ଟେଷ୍ଟ ଅଲଗା।
ଆଉ କେତେ ଇଏ ଦିଆହବ, ମାର୍କ କେତେ ଦିଆହବ?
ମାର୍କ 100ରୁ 100 ତ ଦେଇ ହେବନି। ତାହେଲେ କିଛି ତ ରହିବ। ତଥାପି 100ରୁ 95 ଆଉ।
ନନା ଏମିତି କହିଲେ, ମାନେ ଇଏ ଭାଇ ଏଚ୍ଆର୍ରେ ରହିବାର ଥିଲା। ଆପ୍ରେଜାଲ୍ ବେଳକୁ ସବୁ ତ 100ରୁ 100 ଦେଇ ହେବନି, କିଛି ବାକି ନ ରହିଲେ ଶିଖିବ ଆଉ କ'ଣ। ଏଚ୍ଆର୍ ଯେମିତି କହେ, ଆପ୍ରେଜାଲ୍ ତୁମକୁ ତ ମୁଁ 30% ଦେଇପାରିବିନି, କାରଣ 30% ଦେଇଦେଲେ ତୁମେ ମନମତାଣିଆ ହେଇଯିବ। ତମକୁ 5% ମୁଁ ଦେବି। ଆଉ ଟୋଟାଲ୍ ସାଲାରୀରେ 5% ଦେଇପାରିବିନି, ବେସିକ୍ ସାଲାରୀର 5% ଦେବି। ତାପରେ ଘରକୁ ଆସିକି ପହଞ୍ଚିଲା ବେଳକୁ 500 ଟଙ୍କା ବଢ଼ିଥିବ କି ନାହିଁ ଡାଉଟ୍। ନା କ'ଣ କହୁଛ ନନା? ହଁ।
ନାଇଁ।
ସାଲାରୀ ବଢ଼ିଛି ତ ଠିକ୍ ଠାକ୍ ହେଇକି ନା? ହଁ, ତାହେଲେ ହେଲା।
ସିନେରୀଟା ଟିକେ ଦେଖା, ଏନଭାରମେଣ୍ଟଟା।
ମୋ ଭାଇ କହିଲା ଟିକେ ସିନେରୀ ଦେଖା, ସିନେରୀ ଦେଖାଏ, ପୁରା ଅଲଗା ପ୍ରକାର ସିନେରୀ। ଏଠି ବେଶୀ ଘର ନାହିଁ। ଆଗରୁ ଏ ମଉସା ଯେଉଁ କହୁଥିଲେ, ମଉସା, ଏଠି ଯେଉଁ ପିଣ୍ଡି ସବୁ ବନା ହେଇଛି, ଏଠି କ'ଣ, ଏଇଟା କ'ଣ ଲୋକଙ୍କ ଗାଁ ଏଇଟା ପୁରା? ଏ ଲୋକ ଗଲେ କୁଆଡ଼େ?
ସେ ଲୋକ ଆମର ଏଠି ଅଛନ୍ତି, ଇଆଡ଼େ ଉଠି ଯାଇଛନ୍ତି।
ମାନେ ଏଇଟା ସରକାର କରେଇଛନ୍ତି ନା?
ନାଇଁ, ସେ ଉଠିଗଲେ।
ରେକର୍ଡ ଜାଗା।
ଆଚ୍ଛା।
ପୁରା ରେକର୍ଡ ଜାଗା ଗୁରା। ଏଠି ମା ଚମ୍ପାଦେଇ ଅଛନ୍ତି ଉପରେ ଠାକୁରାଣୀ।
ଚମ୍ପା ଦେଇ ଠାକୁରାଣୀ।
ଏଇଟା ଜଙ୍ଗଲ ଜାଗାଟା ବୋଲି ପଳେଇଲେ।
ଏଇଠି ଆଗରୁ ଲୋକ ରହୁଥିଲେ। ଆପଣ ଯେଉଁ ଏଇ ଯେଉଁ ପଥର ଦେଖୁଛନ୍ତି, ଏଇଠି ଗୋଟେ ଗୋଟେ ଘର ଥିଲା। ମାନେ ଏଇଟା ଘର ଢିଅ ବୋଲି କହିଲେ ଭୁଲ ହେବନି। କିନ୍ତୁ ଘର ଢିଅରୁ ସାଇଟ୍ ହେଇକି ଯେତେବେଳେ ସେମାନେ ଉଠିଗଲେ, ତାପରେ ଏଇଠି ଏଇଭଳିଆ ମଣ୍ଡପ ଭଳିଆ କରିଦିଆଗଲା। ଆଉ ଏଇଟା ଗୋଟେ ଯେହେତୁ ସୁନ୍ଦର ଜାଗାଟେ, ପିକନିକ୍ ସ୍ପଟ୍ ଭଳିଆ କରିଦିଆଗଲା। ଦେଖନ୍ତୁ, ଏଇଠି ଲୋକମାନେ ଆସିକି ପିକନିକ୍ ବି କରୁଛନ୍ତି। ଆଉ ତା ସହିତ ଚମ୍ପାଦେଇଙ୍କ ମନ୍ଦିର ଅଛି ଏଠି। ଯେହେତୁ ଚମ୍ପାଦେଇଙ୍କ ମନ୍ଦିର ଏଇ ଉପରେ ଅଛି, ଲୋକମାନେ ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି। ଆଉ ମୋତେ ଲାଗୁନି ଯେ ଆମର ଏ ଗୌତମ ନନା ଆଉ ମଉସା ଖାଇସାରିଲା ପରେ ଆଉ ଚଢ଼ିବା ହାଲତରେ ରହିବେ। ଇଏ ଯେତିକି ରେଟ୍ରେ ଭୋକରେ ଥିଲେ ଇଏ ତିନି ଜଣ, ଇଏ ଖାଇସାରିଲା ପରେ କେହି ଉପରକୁ ଯିବେନି। ମୋତେ ଲାଗୁଛି ଏଇଠି ସପ ଖଣ୍ଡେ ପକେଇଦେଲେ ଶୋଇପଡ଼ିବେ।
ମଉସା, ରାଗ ହେଇଛି?
ନା, ଠିକ୍ ତାର ଅଛି, ସେଇ ମାପରେ ରହିବା।
ଠିକ୍ ମାପରେ ହେଇଛି ତ?
ନାଇଁ, ମୋର ଖାଇବେନି କିଛି ନାହିଁ, ଖାଇବେନି।
ଖା ଖା ଖା।
ନେଇଯାଅ ଭାଇ।
ତୁ ଖାଉନୁ?
ଫୋପାଡ଼, ନିଅ, ନେଇଯାଅ।
ନା, ଫୋପାଡ଼ିଆ କାହିଁ ଆଉ?
ନେଇଯାଅ।
ତୁ ଖା।
ନା, ମୋର ହେଇଗଲା ବା, ଆଣିଲି।
ଆଉ ଟିକେ ନେ।
ନାଇଁ, ଆଉ ନାଇଁ। ଆଉ କ'ଣ ଅଛି ସେଠି? କିଛି ନାହିଁ ସେଠି।
ଯିବା।
ହୁଁ।
ପିଆଜ କ'ଣ ନେଇ?
ହାତଟା ମାରିଦଉନ, ସେଇଟା ଲାଗିବ।
ହୁଁ, ହାତଟା ମାରିଦେ ଏକାଥରେ ଯାଉ।
ସୁବିଧା।
ପିଆଜଟା ନେଇ
ଦିଅ।
ଆଉ ଟିକେ ଭାତ ନେଇ ଦେଖା।
ନାଇଁ।
ଦେଖ, ଦେଖା।
ଆଉ କହୁଛି ଇଏ ଛୁଆବେଳୁ ଭାରି ଜିଦିଆ।
ତା ଘରୁ ତାକୁ ଡାକିକି ଆଣନ୍ତି ନା, ସେ ତା ସ୍ତ୍ରୀ କହିଦେବ, ଜାଣିଲ, ଗୌତମ ମୋତେ ନେଲା ଡାକିକି ଦେଲାନି ଖାଇବାକୁ। ସେଟା ଭାରି ବାଧିବ ନା। ଫେର ଆଉ କେତେବେଳେ ଡାକିଲେ ସେ ଆସିବନି, ଏଇଟା ହେଉଛି କଥା। ଏତେ ଗୁଡ଼େ ଭାତ ଫେରେ।
ତୁ କ'ଣ ନ ଜାଣିଛୁ କହିଲୁ ମୋ ଭାଇଟା? ଆଚ୍ଛା, କ'ଣ ସାଲାଡ଼ଟା ଭଲ ଲାଗିଲାନି ନା କ'ଣ?
ଅଧିକା ଦେଇଥିଲେ।
ଅଧିକା ହେଇଯାଇଥିଲା।
ଭଲ ପାଇକି ଦେଇଦେଇ ଖାଇଦିଅ।
ନାଇଁ, ମୁଁ ଯେତିକି ଚଳନୀୟ ମୁଁ ଚଳେଇବି ନା, ପୁରା ଅଧିକା ଖାଇବି କଣ?
ଅଧିକା ଖାଇଲେ ଦେହ ଖରାପ।
ଆମର ବୟସ ଗଲାଣି, ଆମେ ହଜମ କରିବା ଦରକାର ଅଛି ନା ଆଉ। ଖାଇଦେବୁ।
ଆଉ ରାତିରେ ଖାଇହବନି ଆପଣଙ୍କର?
ନା, ଆଉ ରାତିରେ କ'ଣ ଖାଇବି?
ପୁରା ସବୁ ନେଇ ପଳା, ତଳେ ଧୋଇଦେଲା ହବ ନା କ'ଣ କହୁଛ? ଫଟାଫଟ ହେଇଯିବ ଜଲ୍ଦି ତଳେ ଧୋଇ।
ହଁ, ଏଇଠି ତୁ ଧୋଇଦେବା ନ ଉଠେଇ। ଆଉ କ'ଣ ଧୁଆ, ଫଟାଫଟ ଧୁଆ, ନହେଲେ ନଦୀକୁ ନେଇଯିବା ଆଉ କ'ଣ।
ନା, ଇଏ ତ ଟ୍ୟୁବୱେଲ୍ ତ ଅଛି ଆଉ।
ନା, ଟ୍ୟୁବୱେଲ୍ ଦରକାର କଣ ଆଇଁଷ ବାସନ।
ନଈରେ ଧୋଇଦା।
ଏଇ ତ ଜିନିଷ ଏଇଠି ପଡ଼ିଯିବ ପତ୍ର। ଆଉ ରହିଲା ବାସନ, ବାସନ କେତେ ଅଳ୍ପ ଦୁଇଟା ଅଛି।
ଭଞ୍ଜନଗର ତ।
କାଠୁ ହିଞ୍ଜିଳି କାଠୁ, ହିଞ୍ଜିଳି କାଠୁ ସେମିତି ନବୀନ ପଣ୍ଡା ସେଇଠୁ।
ହଁ, ଯୋଉ ଠିଆ ହେଇଥିଲେ।
ଯେ ଇଏ ତମର ଏଇଠୁ କେତେ କିଲୋମିଟର ହିଞ୍ଜିଳିକାଟୁ?
100 କେତେ ହବ?
ହଁ।
ମାନେ କୋଉଠି?
ଏଇଠୁ ଏ ଭୁବନେଶ୍ୱର।
ଭୁବନେଶ୍ୱର ହିଞ୍ଜିଳିକାଟୁ 200।
କେବେ ଗୋଟେ ବୁଲିବାକୁ ନିଅ। ଏଠି ଗୋଟେ ଛୋଟ ଇଏଟା ଅଛି ନା, ଗୋଟେ ଏରୋଡ୍ରୋମ୍ ଫିଲ୍ଡ ଗୋଟେ ଛୋଟିଆଟେ ବନେଇଛନ୍ତି ନା?
ରଙ୍ଗେଇଲୁଣ୍ଡା, ସେଟା ବ୍ରହ୍ମପୁର, ଗୋପାଳପୁର।
ରଙ୍ଗେଇଲୁଣ୍ଡା ସେଇ ଜାଗାଟା? ମୁଁ ଭାବୁଛି ଶଳା ରଙ୍ଗେଇଲୁଣ୍ଡାଟା କୋଉଠି ନାହିଁ ଆମର ଜାଗା।
ନାଇଁ, କିନ୍ତୁ ବ୍ରହ୍ମପୁର ଗୋପାଳପୁର ନାଇଁ।
ତୁ ଭାସ୍କୋଡା ଗାମା ସହିତ ବୁଲୁଥିଲୁ ପରା, ତୁ କ'ଣ ଜାଣିପାରୁନୁ ବେ? ହଁ, 2 ମିନିଟ୍ ପୂର୍ବରୁ ଯେଉଁ କୁକୁରକୁ ଦୌଡ଼ଉଥିଲୁ, ସେଇ କୁକୁରକୁ ମଉସା ଡାକିବାକୁ ବସିଲେଣି। ହଁ, ଯାହା ଟିକେ ବଳିଛି ଖାଇ ଖୁଆ ଦେଲେ ଗଲା ଆଉ।
ସେଇଟା ନେଇ ଆସ, ବେଗ ଫେଗ ସବୁ ନେଇ ଆସ।
କେତେ ସାରା ହେଲାଣି ଏଇଠି ଧୋଇଲା।
ନାଇଁ ମ, ଏଠି।
ଇଏ ଆମ ଶେଷ ପର୍ଯ୍ୟାୟ କାମ ଆରମ୍ଭ ହୋଇଗଲା। ଶେଷ ପର୍ଯ୍ୟାୟରେ ଲାଷ୍ଟ ରାଉଣ୍ଡ କାମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଅଇଁଠା ବାସନ ଯେତେକ ସବୁ ସାମାନ୍ୟ ଟିକେ ପିଛୁଳେଇ ଦେଇକି ତାକୁ ନିଆଯିବ ଧୋଇବା ପାଇଁ। ମଉସା, ଗୌତମ ନନା ସବୁ ଲାଗି ପଡ଼ିଲେଣି। ଲାଗି ପଡ଼, କାମ ହଉ। ତାପରେ ଟିକେ ବ୍ରହ୍ମପୁର ଯାଇକି ଟିକେ କାଇ ଭଜା ଖାଇବା, ମାନେ କଙ୍କଡ଼ା ଭଜା ଖାଇବା। କେଉଁ ଗୁଣରେ ସେ ପାରଙ୍ଗମ ନାହିଁ ଆମ ଛୁଆଟା। ବାହା କରିଦେଇଥିଲେ 2ଟା ଟୋକା ବାହା ହେଇଥାନ୍ତେ। ଶେଷ ପ୍ରସ୍ତୁତି ତିଆର। ବ୍ୟାଗରେ ସବୁ ଜିନିଷ ଭରା ହେଇଯିବ। ଏକାଥରେ ଯାଇକି ଆମେ ପହଞ୍ଚିଯିବୁ ତଳେ। ଧୁଆଧୁଇ କରାହେବ। ଧୁଆଧୁଇ କରାହେଇକି ଚାଲିଲୁ ଆମେ।
ସଫା କରିଦେବା ହେଲା। ହେଲା, ଆମେ ସଫା କରିଦେବା, କ୍ଲିନ୍ କରିଦେବା, ନିଟ୍ ଆଣ୍ଡ କ୍ଲିନ୍।
କାରଣ ଆମର ଏଇଟା କର୍ତ୍ତବ୍ୟ ବନୁଛି, ଯେଉଁଠିକି ଆସିଲେ ସେ ଟିକେ ଭଲସେ ଟିକେ ଦେଖାଦେଖି କରିକି ବେଶୀ କିଛି ଅଳିଆ ନ କରି।
ସଫା କରିଦେବା ନା। କୁଆଡ଼େ ନା।
ଆଉ କିଛି ବାକି ରହିଲା କି ସଫା ହେବାକୁ?
ଯେଉଁ ଭାଇମାନେ ଆସୁଛନ୍ତି ପିଣ୍ଡି ଫିଣ୍ଡି, ପ୍ଲେସ୍ଟା ଟିକେ ସଫା ରଖିବା ଭଲ ନାଇଁ?
ହଁ, ନିହାତି।
ପିଣ୍ଡି ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍। ଆଉ ଖାଇଲେ ପିଇଲେ ମଇଳା କାହିଁ କରିବା? ଆମେ ସଫାସଫି କରିଦେଲୁ, ଯାହା ପତ୍ର ଫତ୍ର ଅଛି ଫୋପାଡ଼ି ଦେଲୁ। ସରିଲା ଆମର ଖିଆପିଆ କାର୍ଯ୍ୟକ୍ରମ। ଚାଲ ଯାଉ। ଧରିଦେବି।
ହଁ, ଆସେ।
ତୋର ଖିଆ କେତେବେଳେ ହବ ତାହେଲେ? ରାତି ହେଇଯିବ ତ।
ଏପଟେ ଭାଇମାନେ ଆମର ରୋଷେଇ ଚାଲିଛି, ତାଙ୍କର ଖିଆପିଆ ହେବ। ଆମେ ବାହାରିଲୁ, ଆମର ଖିଆପିଆ ସରିଲା।
ଶିଳ ବେସର ଏ ସବସ୍କ୍ରାଇବ୍ କରିଦେବ ହେଲା। ମୋର ଖିଆପିଆ ସରିଗଲା। ଏବେ ଆମେ ଯିବା ନଦୀକି। ନଦୀଟା ଟିକେ ଦେଖାବି, ଏଇଠି ଦେଖାଯାଉଛି ନଦୀଟା। ଚାଲ।
ହେଲା ନା ନାଇଁ? ମାନେ ବଢ଼ିଆ ଲାଗିଲା।
ଥିଲେ ବି ହେଲା।
ଏ ଯେଉଁ ସିନେରୀଟା ଏଇ ଜାଗାରୁ ଦେଖିବାରେ ହେଉଛି କଥା, କ'ଣ ଲାଗୁଛି ଭାଇ? ଟିକେ ସେଇ ଯେଉଁ ଟିକେ ସୂର୍ଯ୍ୟଙ୍କ ଉପରେ ଟଚ୍ କରିଦେଲେ ଟିକେ।
ସେଇଠିକି ଆସେ, ଦେଖୁ ଭଲ ଦେଖାଯିବ।
ସେଇଟା ଇଏ ଜାଣିନି କିଛି। ଆମର ସରିଗଲା। ଏବେ ଦେଖନ୍ତୁ।
ସବୁ ସେ ବ୍ୟାଗରେ ଯାଇଛି।
ସବୁ ଜିନିଷ ଭିତରେ ପଶିଗଲା।
ଭୋଜି କରିବାର ମଜା ଯେତିକି, ଭୋଜିରେ ଖାଇସାରିଲା ପରେ ପୁରା ଏଣ୍ଡରେ ବାସନ ମାଜିବାର ମଜା ହେଉଛି ଠିକ୍ ସେତିକି।
କଷ୍ଟ।
ଇଏ ତ ବାସନ ମାଜିବା ନୁହଁ, ଇଏ ବାମ୍ଫ ଟିକେ ନେବା ବୋଲି ଆମେ କହିବା।
ମଉସା ଆମକୁ ଟିକେ ବହୁତ ହେଲ୍ପ କରିଦେଲେ। ଚନ୍ଦ୍ରମଲ୍ଲୀ ହସେ।
ନହେଲେ ସେ ବ୍ୟାଗରେ ଗାଡ଼ି ଡିକି ପଟେ ପକେଇଥାଅ, ସେ କାମରେ ଆଇବ। ତମ ଗାଡ଼ି ଡିକି ପଟେ ପଡ଼ିଥାଉ, ମାଜିବନି ଯୋଉଠି ଗଲେ।
ଠିକ୍। ଫାଇନାଲି ମିଟୁନା ଆମର ଆଜି ସରିଗଲା ଭୋଜି ହେଲା। ବାବୁନା ଗାଡ଼ି ବାହାର କଲାଣି, ଆମେ ଯିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟ ସହିତ, ନୂତନ ନୂତନ ଭିଡ଼ିଓରେ। ସେତେବେଳେ ଯାଏ ରହୁଛୁ।
ଆଉ ନୂତନ ଜାଗାରେ।
ନୂତନ ଜାଗାରେ ହେଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଟିକେ। ରହୁଛୁ, ଟାଟା। ଗାଡ଼ି ଉଠେଇ ପାରୁନୁ।